ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଛେଳି ମୁଣ୍ଡ ମାନେ ମୁଣ୍ଡିଆ ଆଉ ଅମୃତଭଣ୍ଡା ରେସିପି। ଏଇଠି ମୁଁ ଦେଖନ୍ତୁ ତାକୁ ଧୋଇ ଧାଇକି ମୁଁ ନେଇଯାଇଛି ମୁଣ୍ଡିଆକୁ ପୁରା ଭଲ ଭାବରେ ଏମିତି ଆପଣମାନେ ଏମିତି ନେଇଯିବେ। ଏଥିରେ କ'ଣ କରିବା, ଆମେ ଟିକେ ହଳଦୀ ପକାଇଦେବା ଗୋଟେ ହାଫ୍ ଚାମଚ, ତାପରେ ଲୁଣ ପକାଇଦେବା ଆମେ ହାଫ୍ ଚାମଚ, ତାପରେ ଆମେ ଟିକେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ନେଲେ ଟିକେ ଭଲ ଟେଷ୍ଟ ଆସେ, ତେଣୁକରି ଆମେ ସୋରିଷ ତେଲ ନେଇଯିବା ଟିକେ ଏମିତି। ତାକୁ କ'ଣ କରିବା, ଆମେ ଭଲ ଭାବରେ ଗୋଳେଇକି ତାକୁ ଗୋଟେ ଜାଗାରେ ସେମିତି ଅମୃତଭଣ୍ଡାକୁ ଏମିତି ଦେଖନ୍ତୁ ଏମିତି ଛଡ଼େଇ କାଟି ଦେଇଛି ମୁଁ ଏତେ ବଡ଼ ସାଇଜ୍ରେ। ହଳଦୀ ଦେଇଦେଲେ, ତାପରେ ଆମେ ଲୁଣ ବି ଦେଇଦେବା। ତାପରେ ତାକୁ ଗୋଳେଇକି ତାକୁ କିଛି ରଖିଦେବା। ଏମିତି ଗୋଳେଇକି ତାକୁ କ'ଣ କରିବେ, ରଖିଦେବେ। ଏଇଟା କ'ଣ କରିବା, ଆମେ ଗୋଳେଇକି ଆକୁ ବି ଗୋଳେଇଦେବା। ତାପରେ କ'ଣ କରିବା, ପ୍ରେସର୍ କୁକର୍ ଗୋଟେ ନେଇଯିବା। ପ୍ରେସର୍ କୁକର୍ରେ ଗୋଟେ ଗ୍ଲାସ୍ର ଆଉ ହାଫ୍ ଗ୍ଲାସ୍, ଗୋଟେ ଗ୍ଲାସ୍ ବି ହେଇଯାଇପାରିବ, ଗୋଟେ ଗ୍ଲାସ୍ ପାଣି ଦେଇଦେବା। ତାପରେ କ'ଣ କରିବା, ଆମେ ସେଇ ମୁଣ୍ଡିଆକୁ କ'ଣ କରିବା, ଆମେ ତା ଦେହରେ ଦେଇଦେବା। ଆକୁ ଦେଲା ପରେ କ'ଣ କରିବା ଆମେ, ଆଉ ଯେହେତୁ ଗ୍ୟାସ୍ ହେବ ତ ତେଣୁକରି ଗୋଟେ ତେଜପତ୍ର ଦେବା ଆଉ ଗୋଟେ ଗୁଜୁରାତି ଦେବା। ଦେଖନ୍ତୁ ଗୋଟେ ତେଜପତ୍ର ଦେଇଦେଇଛି ମୁଁ, ଗୁଜୁରାତି ଦେଇଦେଇଛି। ଆଉ ତାକୁ ଆମେ କ'ଣ କରିବା, କଭର୍ କରିଦେବା। ଆଉ କଭର୍ କରିକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟା ସିଟି ଦେବା ପାଇଁ ବସେଇଦେବା। ଦେଖନ୍ତୁ ମୁଁ ବସେଇ ଦେଇଛି ଏଇଠି। ତ ଏଇଠି ଦେଖନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ଏଇଠି ଦେଖନ୍ତୁ ଅମୃତଭଣ୍ଡା ନେଇଯାଇଥିଲି। ଏଇଠି ଦେଖନ୍ତୁ 3ଟା ବଡ଼ ବଡ଼ ସାଇଜ୍ର ପିଆଜ କାଟିକି ଏମିତି ନେଇଯାଇଛି। ଏଇଠି ଅଦା ରସୁଣ ପେଷ୍ଟ ମୁଁ ନେଇଯାଇଛି। ଦେଖନ୍ତୁ 1.5 ଇଞ୍ଚର ଅଦା ନେଇଯାଇଛି, ରସୁଣ 3ଟା ନେଇଯିବେ ମିଡ଼ିୟମ୍ ସାଇଜ୍ର। ଏଇଠି ଦେଖନ୍ତୁ ଟମାଟର 3ଟା ମିଡ଼ିୟମ୍ ସାଇଜ୍ର ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏଇଠି ଦେଖନ୍ତୁ ରେଡ଼୍ ଚିଲି ପାଉଡ଼ର 1 ଚାମଚ ନେଇଯାଇଛି। ଏଇଠି ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ମିଟ୍ ମସଲା ନେଇଯାଇଛି, ଆଉ ହଳଦୀ ପାଉଡ଼ର ବି ମୁଁ ନେଇଯାଇଛି ହାଫ୍ ଚାମଚ। ତ ଏପଟେ ଫୁଟିବା ପାଇଁ ଜିରା ଟିକେ ନେଇଯାଇଛି, ତେଜପତ୍ର 2ଟା, ଡାଲଚିନି, ଆଉ ଏଠି ଲବଙ୍ଗ ଗୋଟିଏ, ଆଉ ଗୋଲମରିଚ, ଆଉ 2ଟା ଗୁଜୁରାତି। ଏଇଠି ଚାଲନ୍ତୁ, ଏଇଠି ମୁଁ ଅଲରେଡ଼ି ଆଳୁ ଏମିତି ଦେଖନ୍ତୁ, ଆଳୁ ଏମିତି କଡ଼େଇରେ ଦେଇକି ତାକୁ ଭାଜି ଦେଇଛି। ଏମିତି ଆଳୁକୁ ଲାଲ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା ରହି ରହି। ଦେଖନ୍ତୁ ଏମିତି ଛାଡ଼ି ଛାଡ଼ି ଭାଜିବା। ଆଳୁଟି ଅଲରେଡ଼ି ଲାଲ ହେଇଗଲାଣି, ଆମେ କ'ଣ କରିବା, ତାକୁ କାଢ଼ିଦେବା। ଏବେ ଚାଲନ୍ତୁ ତେଲ ନେଇଯିବା, ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଟିକେ ଅଧିକା ନେବା, ଯେହେତୁ ଆମେ ମୁଣ୍ଡିଆ କରୁଛେ, ଛେଳି ମୁଣ୍ଡିଆ, ତ ତେଣୁକରି ଆମେ ଅଧିକା ତେଲ ନେଇଯିବା। ତା ଦେହରେ ଶୁଖିଲା ମସଲା ଦେଇଦେବା। ଆମେ କ'ଣ କରିବା, ତେଲରେ ଟିକେ ଚିନି ପକାଇଦେବା। ଏମିତି ଚିନି ପକାଇଲେ ଟିକେ ତା'ର କଲର୍ ଭଲ ଆସେ ଆଉ ଟେଷ୍ଟ ବି ଲାଗେ। ଟିକେ ଚିନି ଏମିତି ପକାଇକି ତାକୁ ଏମିତି ଟିକେ ଜଷ୍ଟ ଗୋଳେଇବା। ତାପରେ କ'ଣ କରିବା, ଆମେ ତା ଦେହରେ ଅଳ୍ପ ଜଷ୍ଟ ହାଲକା ସେ ଟିକେ ଜିରା ପକାଇବା, ଫୁଟେଇଦେବା। ଆଉ ତାପରେ ଆମେ ପକାଇବା ଡାଲଚିନି 2ଟା ଛୋଟ ଛୋଟ, ଗୁଜୁରାତି 2ଟା, ଆଉ ତେଜପତ୍ର ଦେଇଦେବା। ତାପରେ କ'ଣ କରିବା, ଆମେ ପିଆଜ ରଖିଥିବା, କାଟିକି ରଖିଥିବା ପିଆଜ ତାକୁ ଦେଇଦେବା। ତାକୁ ଆମେ କ'ଣ କରିବା, ଏମିତି ଧୀରେ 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 କରିକି ଏମିତି ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏମିତି କରିକି ଦେଖନ୍ତୁ, ଏମିତି ଛାଡ଼ି ଛାଡ଼ି ମଝିରେ ମଝିରେ ଭାଜୁଛି ମୁଁ। ଦେଖନ୍ତୁ ବ୍ରାଉନ୍ କଲର୍ ହେଇ ଅଲରେଡ଼ି ଆସି ସାରିଲାଣି, କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଆମେ କ'ଣ କରିବା, ତା ଦେହରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏମିତି ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଏମିତି ହାଲକା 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 ଭାବରେ ଏମିତି ଗୋଳେଇଦେବା, ଏମିତି ଛାଡ଼ି ଛାଡ଼ି ଗୋଳେଇଦେବା। ଦେଖନ୍ତୁ ମସଲାଟା କେତେ ସୁନ୍ଦର ଭାବରେ ହେଇ ଆସିଲାଣି। ହେଇ କେତେ ଭଲ ଭାବରେ ହେଇଯାଇଛି।
ମସଲାଟା ହେଇଗଲାଣି, ଆମେ କ'ଣ କରିବା, ଗୁଣ୍ଡ ମସଲା ଦେଇଦେବା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ଆଉ ହଳଦୀ ଗୁଣ୍ଡ। ଆଉ ଗରମ ମସଲା ଏବେ ଦେବାନି। ତାକୁ ପକାଇକି ଟିକେ ଜଷ୍ଟ ହାଲକାରେ ଏମିତି ଗୋଳେଇବା। ତାପରେ କ'ଣ କରିବା ଆମେ, ଦେଖନ୍ତୁ, ଟମାଟୋ ପେଷ୍ଟ ରଖିଥିବା, ତାକୁ ଦେଇଦେବା। ଗ୍ରାଇଣ୍ଡିଙ୍ଗ କରି ରଖିଛି ଟମାଟର। ଆପଣ ଚାହିଁଲେ ବି ଗୋଟା ଟମାଟୋ କାଟିକି ଦେଇପାରିବେ, କିନ୍ତୁ ଏମିତି ଦେଲେ ଟିକେ ଭଲ ହୁଏ। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ମସଲାଟିକୁ ଛାଡ଼ି ଛାଡ଼ି ଗୋଳେଇବା। ହେଲା, ଏମିତି ଦେଖ, ମସଲାଟି ହେଇସାରିଲାଣି। ଆମେ କ'ଣ କରିବା, ତା ଦେହରେ ରଖିଥିବା ଅମୃତଭଣ୍ଡା ବା ପପିତା ତାକୁ ଦେଇଦେବା। ଜଷ୍ଟ ତାକୁ ହାଲକାରେ ଗୋଳେଇବା। ଆଉ କ'ଣ କରିବା, ତା ଦେହରେ ଦେଖିଲେ ପପିତା କେତେ ସୁନ୍ଦର ଭାବରେ ହେଇଛି। ତା ଦେହରେ ଆମେ ରଖିଥିବା ଭାଜିକି ଆଳୁ ତାକୁ ଦେଇଦେବା। ଭଜା ଆଳୁ ଦେଇଦେବା। ଦେଖନ୍ତୁ, ତାକୁ ବି ଦେଇଦେବା। ଆଉ ଦୁଇଟା ଯାକ ମିଶିଯାଇଛି, ତେଣୁକରି ଆମେ ତାକୁ ଭଲ ଭାବରେ ଟିକେ କଷିବା। ଏମିତି ଦେଖନ୍ତୁ, ଏପଟ ସେପଟ କରିକି ଟିକେ ଭଲ ଭାବରେ କଷିବେ। ତ ତାକୁ କ'ଣ କରିବା, ଆମେ ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା ମସଲା। 2 ମିନିଟ୍ ପରେ ଆମେ କ'ଣ କରିବା, ପୁଣି ଦେଖିବା। ମସଲାଟି ଯେହେତୁ ଫୁଟି ଯାଇଥିବ, ଏ ଦେଖନ୍ତୁ, ଭଲ ଭାବରେ କଷି ବି ହେଇଯାଇଛି, କେତେ ସୁନ୍ଦର ପାଣି ବି ମରିଯାଇଛି। ତ ଏବେ କ'ଣ କରିବା, ଆମେ ତାକୁ ଏମିତି ଭଲ ଭାବରେ ଗୋଳେଇ ଦେବା ଏପଟ ସେପଟ କରିକି। ତ ଏବେ କ'ଣ କରିବା, ଆମେ ରଖିଥିବା ଯେଉଁଟା ମୁଣ୍ଡିଆକୁ ଆମେ ଦେଖିଲେ ପ୍ରେସର କୁକର୍ରେ ସିଝେଇଥିଲେ, ତାକୁ କ'ଣ କରିବା, ସେ ତ ଅଲରେଡ଼ି ସିଝି ଯାଇଛି, ତାକୁ କ'ଣ କରିବା, ଆମେ ଆ ଦେହରେ ଢାଳିଦେବା। ଢାଳିଲା ପରେ ଆମେ କ'ଣ କରିବା, ତାକୁ ଏପଟ ସେପଟ ଟିକେ ହାଲକା ଭାବରେ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବା। ଏମିତି ଦେଖନ୍ତୁ, ଏପଟ ସେପଟ କରିକି, ଏପଟ ସେପଟ କରି ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଗୋଳେଇଲା ପରେ ଆମେ କ'ଣ କରିବା, ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଆମେ କ'ଣ କରିବା, ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଯେହେତୁ ଆମେ ଲୁଣ ପକାଇ ନଥିଲେ, ଲୁଣ ଗୋଳେଇ ଦେବା। ଏମିତି ଭଲ ଭାବରେ ମସଲା ଛଡ଼େଇକି ଗୋଳେଇ ସାରିଲା ପରେ ଆମେ କ'ଣ କରିବା, ତାକୁ 10 ମିନିଟ୍ ପାଇଁ ଘୋଡ଼ଣୀରେ ଘୋଡ଼େଇ ଦେବା। 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ, କାରଣ ଭଣ୍ଡା ବା ପପିତା ଆଉ ଆଳୁ ସିଝିବା ପାଇଁ ଘୋଡ଼େଇ ଦେବା। ତ ଦେଖନ୍ତୁ, 10 ମିନିଟ୍ ହେଇସାରିଛି। ଆମେ କ'ଣ କରିବା, ଘୋଡ଼ଣୀଟିକୁ କାଢ଼ିଦେବା। ଘୋଡ଼ଣୀଟିକୁ କାଢ଼ି ସାରିଲା ପରେ ଦେଖନ୍ତୁ, ତରକାରୀ ଟିକେ ଆମେ ଗୋଳେଇ ଦେବା। ବହୁତ ସୁନ୍ଦର ଭାବରେ ଫୁଟିଯାଇଛି। ଦେଖନ୍ତୁ, ଦେଖନ୍ତୁ, ହେଇ ବି ସାରିଛି ଅଲରେଡ଼ି, କେତେ ସୁନ୍ଦର ଭାବରେ ହେଇଛି। ଆମେ କ'ଣ କରିବା, କସ୍ତୁରୀ ମେଥି, ଆପଣମାନଙ୍କ ଯଦି ଧନିଆ ପତ୍ର ଥିବ ପକାଇବେ। ମୋର କସ୍ତୁରୀ ମେଥି ଅଛି, ତେଣୁକରି ମୁଁ କସ୍ତୁରୀ ମେଥି ଭଲ ପାଏ, କସ୍ତୁରୀ ମେଥି ପକାଇଛି। ଦେଖନ୍ତୁ, ପକାଇକି ଆମେ କ'ଣ କରିବା, ଆମେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ଗୋଳେଇ ଦେବା। ଆପଣମାନେ ଆଗରୁ କେବେ କରିନଥିବେ କି କରିଥିବେ, କିନ୍ତୁ ଅମୃତଭଣ୍ଡା ବା ପପିତା ସହିତ ଟିକେ ଛେଳି ମୁଣ୍ଡିଆ ଯେମିତି ହେଲେ କରନ୍ତୁ। ଆଉ କେମିତି ଲାଗୁଛି ନିଶ୍ଚୟ ତ କହିବେ। ତ ତେଣୁକରି ଏମିତି କରନ୍ତୁ। ଦେଖନ୍ତୁ, ପକାଇ ସାରିଲା ପରେ ତାକୁ କ'ଣ କରିବା, ଆମେ ଏମିତି ଗୋଳେଇ ଦେବା। ଗୋଳେଇଲା ପରେ ତାକୁ ଟିକେ ଆମେ ଆଉ ଘୋଡ଼େଇବାନି, ତ ତାକୁ ଆମେ ଖୋଲା ଫୁଟେଇଦେବା। ଖୋଲା ଫୁଟେଇଲେ ଆମେ କ'ଣ ହେବ, ସବୁ ତ ଅଲରେଡ଼ି ସିଝି ଯାଇଛି। ତ ଆମେ କ'ଣ କରିବା, ତାକୁ ଖୋଲା ଫୁଟେଇଦେବା ମସଲା ଗନ୍ଧ ଯିବା ପାଇଁ। ଦେଖନ୍ତୁ, ଦେଖନ୍ତୁ, ଫୁଟି ଆସିଲାଣି କେତେ ଭଲ ଭାବରେ। ଖୋଲା ଆମେ ଫୁଟେଇ ଦେଇଛୁ, ଝୋଳ ବି ଠିକ୍ ଅଛି। ଆପଣ ଯେତିକି ଝୋଳ ରଖିବା ପାଇଁ ଚାହିଁବେ ସେତିକି ଝୋଳ ଦେବେ। ଆଉ ପାଣି ଫାଣି ଦେଇନଥିବେ, ଯେତିକି ଆମେ ମୁଣ୍ଡିଆ ସିଝେଇଥିବା ସେଇ ପାଣି ସହିତ ମୁଣ୍ଡିଆକୁ ଦେଇଦେବା। ଆପଣ ଚାହିଁଲେ ଝୋଳ ବେଶୀ ହେଲେ ଭଲ ଲାଗିବନି, ତେଣୁକରି ଏତିକି ରଖିବେ। ତ ଏମିତି ନିଶ୍ଚୟ କରନ୍ତୁ, ଆଉ କେମିତି ଲାଗୁଛି ମୋତେ ଯେମିତି ହେଲେ କମେଣ୍ଟ କରି ଜଣାଇବେ, ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆପଣ ଯଦି ନୂଆ ଆସିଥିବେ ମୋ ଚ୍ୟାନେଲରେ ତ ସବସ୍କ୍ରାଇବ୍ କରିଦେବେ, କାହିଁକିନା ବେଲ୍ ଆଇକନ୍ ବି ଦବାଇ ଦେବେ, କାହିଁକିନା ନୂଆ ନୂଆ ରେସିପି ମୁଁ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଆପଣମାନେ ଏମିତି ଯେମିତି ହେଲେ ଥରେ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।